Arundhati Jewellers presents ଆଜିର। 16 ବର୍ଷ ପରେ କାଲିଠାରୁ ଦେଶରେ ଆରମ୍ଭ ହେବ ଜନଗଣନା। ଘରେ ବସି ନିଜେ ଦେଇପାରିବେ ନିଜ ପରିବାରର ତଥ୍ୟ। ପ୍ରଥମ ଥର ପାଇଁ ଜାତି ଭିତ୍ତିକ ଜନଗଣନା। 2011 ପରେ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ମାଧ୍ୟମରେ ହେବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବ ସେନ୍ସସ୍। ଆମେରିକା ଟେକ୍ କମ୍ପାନୀକୁ ଆଇଆରଜିସିର ଟାର୍ଗେଟ। ହିଟ୍ ଲିଷ୍ଟରେ ମାଇକ୍ରୋସଫ୍ଟ, ଗୁଗଲ, ଆପଲ୍ ଭଳି 18 କମ୍ପାନୀ। ଆମେରିକା ଓ ଇସ୍ରାଏଲ ସେନାକୁ ସହାୟତା କରୁଥିବା ଅଭିଯୋଗ। ତୁରନ୍ତ ଅଫିସ ଖାଲି କରିବାକୁ ନିର୍ଦ୍ଦେଶ। ସେପଟେ ହେଗସେଥଙ୍କ ଇରାନକୁ ଚେତାବନୀ, ସୁଧୁରି ଯାଅ ନହେଲେ ଛାରଖାର ହୋଇଯିବ। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଅପମାନ ନେଇ ବିଧାନସଭା ହୁଲସ୍ତୁଲ। ଓଡ଼ିଆ ଅସ୍ମିତା ନେଇ ବର୍ଷିଲେ ବିରୋଧୀ। ଗୃହ ମଧ୍ୟଭାଗରେ ହୋହଲ୍ଲା। ବିଜେପି ସରକାରକୁ ମାଗିଲେ ଜବାବ। ଇତିହାସ ଜାଣିନାହାନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ, କହିଲା ବିଜେଡି। ଦୁବେଙ୍କ କ୍ଷମା ପ୍ରାର୍ଥନା ଦାବି କଲା କଂଗ୍ରେସ। ଆଇନମନ୍ତ୍ରୀ କହିଲେ ସମସ୍ତଙ୍କୁ ଗଭୀର ବ୍ୟଥିତ କରିଛି ସାଂସଦଙ୍କ ମନ୍ତବ୍ୟ। ରାଜ୍ୟରେ ଓଏମସି ସବୁଠୁ ଲାଭରେ। ଗ୍ରିଡକୋ ଓ ଓଏସ୍ଆରଟିସିକୁ ନେଇ ବଢ଼ିଲା ଚିନ୍ତା। ଓଡ଼ିଶା ସରକାରୀ ସଂସ୍ଥାଙ୍କ ଲାଭ କ୍ଷତି ନେଇ ସିଏଜି ରିପୋର୍ଟରୁ ଖୁଲାସା। 8ଟି ସରକାରୀ ସଂସ୍ଥା ବୁଡ଼ାଇ ଦେଲେଣି 9449 କୋଟି ଟଙ୍କା। ଦେବାଳିଆ ହୋଇଗଲାଣି 4ଟି ସଂସ୍ଥା। ସେପଟେ ଉଞ୍ଚାବାଲି ଲୁହାପଥର ଖଣି ଲିଜ୍ରେ 85 କୋଟିର ଅନାବଶ୍ୟକ ଖର୍ଚ୍ଚ। ଭିଜିଲାନ୍ସ ଜାଲରେ police housing deputy manager Bidyut Ranjan Bhol. Vigilance କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ପରେ ଷ୍ଟେସନରେ ଅଟକାଇ ଯାଞ୍ଚ। ରେଳ ଷ୍ଟେସନରୁ 5 ଲକ୍ଷ ଓ ଘରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱର, ସମ୍ବଲପୁର ଓ ଭଞ୍ଜନଗରରେ ଏକକାଳୀନ ଚଢ଼ଉ। ସେପଟେ କଟକ ବଡ଼ମ୍ବା ପଞ୍ଚାୟତ ସମିତି ସହକାରୀ ନିର୍ବାହୀ ଯନ୍ତ୍ରୀ ବି ଭିଜିଲାନ୍ସ ଜାଲରେ। ମଉଳିଲା ଭୁବନେଶ୍ୱର ମେଟ୍ରୋ ଆଶା। ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକର ପୁନଃ ଅନୁଧ୍ୟାନ ପାଇଁ ପ୍ରକଳ୍ପ ସ୍ଥଗିତ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସୁପାରିଶ ଓ ସହରୀ ପରିବହନ ଯୋଜନାର ରିପୋର୍ଟ ଅନୁଧ୍ୟାନ ପରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। 2023 ଏପ୍ରିଲ 1ରେ ମେଟ୍ରୋ ପ୍ରକଳ୍ପକୁ ଅନୁମୋଦନ କରିଥିଲେ ନବୀନ ସରକାର। 2024 ଜାନୁଆରୀ 1ରେ ପଡ଼ିଥିଲା ଭିତ୍ତିପ୍ରସ୍ତର।